ମୋଦୀ ସରକାରଙ୍କ ଉପରେ ଆପଣ କ'ଣ କହିବେ?
ମୋଦୀ ସରକାର ଉପରେ ମୁଁ କହିବି, ମୋଦୀ ଅଛନ୍ତି ମାନେ ସବୁ ମୁମକିନ। ତା ମାନେ ମୋଦୀ ସରକାର ବିଷୟରେ ଆପଣ କ'ଣ ପଚାରିବା ପାଇଁ ଚାହୁଁଛନ୍ତି ମୋତେ?
ମୋଦୀ ସରକାର ଆସିବା ପରେ ଦେଶରେ କ'ଣ ଦାରିଦ୍ର୍ୟତା ବଢ଼ିଛି ନା କମିଛି?
ଦାରିଦ୍ରତା ତ ଏତେ ବଢ଼ିଛି, ତାର ସୀମାରେଖା ନାହିଁ। ଯେ କି ମୋଦୀ ସରକାର, ମୋଦୀ ଯେବେ ଆସିଲେ 2014ରେ, ସେତେବେଳେ ପେଟ୍ରୋଲ ଲିଟର ଥିଲା 72 ଟଙ୍କା, ବର୍ତ୍ତମାନ 100 ଟଙ୍କା। ସୋରିଷ ତେଲ କେଜି ଥିଲା 72 ଟଙ୍କା, ବର୍ତ୍ତମାନ 192 ଟଙ୍କା। ଗ୍ୟାସ୍ ଥିଲା 420 ଟଙ୍କା, ବର୍ତ୍ତମାନ ଗ୍ୟାସ୍ ହେଲାଣି 885 ଟଙ୍କା। ମୋଦୀ ଅଛି ମାନେ ଗରିବତା ମୁମକିନ ଅଛି।
ମୋଦୀ ଏବେ କହୁଛନ୍ତି ଯେ ନାଇଁ, ମୁଁ ଦେଶର ଉନ୍ନତିକରଣ କରୁଛି, ମାଗଣା ଚାଉଳ ଦେବା ବ୍ୟବସ୍ଥା କରୁଛନ୍ତି ଲୋକଙ୍କୁ, ଆଉ ବିଭିନ୍ନ ସାମଗ୍ରୀ ଉପରେ ମଧ୍ୟ କଟକଣା ଲଗାଇବେ ବୋଲି କହିଛନ୍ତି। କ'ଣ କହିବେ?
ମାଗଣା ଚାଉଳ କେଉଁ ଚାଉଳଟା ମାଗଣା ଦେଉଛନ୍ତି? ବର୍ତ୍ତମାନ ସୋରିଷ ତେଲ ନେଲେ, ଆଳୁରେ ନେଲେ, ପିଆଜରେ ନେଲେ, ଡାଲିରେ ନେଲେ, ଆଉ ପେଟ୍ରୋଲ ଡିଜେଲରେ ନେଲେ, ସେଇଟାକୁ ବୁଲେଇକିରି ଆମକୁ ଦେଉଛନ୍ତି ଆଉ କ'ଣ।
ଲାଗୁଛି ଯେ 2024 ବେଳକୁ ମୋଦୀ ସେମିତି କିଛି ସଫଳତା ପାଇବେ?
କିଛି ସଫଳତା ପାଇବେନି। ମହଙ୍ଗାଇ ଯଦି ରୁହେ, କୌଣସି ସଫଳତା ପାଇବେନି। ଆଉ ସବୁଠାରୁ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଯେ କି ସେ ମିଛ କହି ଜାଣନ୍ତି।
ପୂର୍ବରେ ୟୁପିଏ ସରକାର ଆଉ ଏନଡିଏ ସରକାର ଭିତରେ ଯଦି ଦେଖିବେ, ସବୁଠୁ ବେଷ୍ଟ ସରକାର କିଏ ବୋଲି କହିବେ?
ଏନଡିଏ ସରକାର।
ଏନଡିଏ ସରକାର। ୟୁପିଏ ଅପେକ୍ଷା ଏନଡିଏ ଭଲ କରୁଛି ବୋଲି ଆପଣ କହିବେ?
ନାଇଁ, ୟୁପିଏ ସରକାର ଭଲ ଥିଲା। ଏନଡିଏ ସରକାର ବର୍ତ୍ତମାନ ତ ସବୁ ନିର୍ମୂଳ କରିଦେଲେ ନା, ସବୁଠାରୁ ଭଲ, ସୁପର ଫାଷ୍ଟ।
ଲୋକଙ୍କୁ ବହୁତ ଜିନିଷ ଖରାପ କରିଦେଲା। ଆଚ୍ଛା, ମୋତେ ଯଦି ପଚରାଯାଏ ଯେ ୟୁପିଏ ସରକାର ପରେ ପରେ ଏନଡିଏ ସରକାର।
ଏନଡିଏ ସରକାର ସୁପର ଫାଷ୍ଟ ବା। ସବୁଥିରେ ସୁପର ଫାଷ୍ଟ, ମିଛରେ ସୁପର ଫାଷ୍ଟ, ମହଙ୍ଗାଇରେ ସୁପର ଫାଷ୍ଟ, ମିଛ କହିବାରେ ସୁପର ଫାଷ୍ଟ। କୌଣସି ଗୋଟେ ମନ୍ତ୍ରୀ ସତ କୁହନ୍ତି ନାହିଁ।
ଅଲଗା ଦେଶରେ କରୋନା କମୁଛି, ଭାରତରେ ବଢ଼ୁଛି, କ'ଣ କହିବେ?
ସେଥିପାଇଁ ମୋଦିଙ୍କ ପାଇଁ West Bengal election, Tamil Nadu election, Assam election, Kerala election, ଯେଉଁଠି ମୋଦି ଯିବେ ସେଠି କରୋନା ନାହିଁ। ପେଟ୍ରୋଲ ଡିଜେଲ ଉପରେ ଆପଣ ଯେଉଁ ପଚାରିଲେ, ହଁ, ପାକିସ୍ତାନ 52 ଟଙ୍କା ପେଟ୍ରୋଲ, ନେପାଳରେ 48 ଟଙ୍କା, ବଙ୍ଗଳାଦେଶରେ 47 ଟଙ୍କା, ଭାରତରେ 100 ଟଙ୍କା।
ଆର କାରଣ କ'ଣ?
ସୁପର ଫାଷ୍ଟ ସରକାର ନା।
କାରଣ କ'ଣ ହେଇଥାଇପାରେ?
ମୋଦି।
ଯଦି କୁହାଯାଏ ଯେ
ଏମାନେ କୌଣସି ପ୍ରକାର ଭାରତକୁ ଚଳାଇ ପାରିବେନି। ଖାଲି ଇଲେକ୍ସନ ଆସିଲେ ହିନ୍ଦୁ ମୁସଲମାନ, ହିନ୍ଦୁ ମୁସଲମାନ, ହିନ୍ଦୁ ମୁସଲମାନ, ଆଉ କିଛି ଜାଣନ୍ତି। ତମେ ଯଦି ସରକାର ବିରୁଦ୍ଧରେ କହିବ, ତାହେଲେ କହିବେ ଆତଙ୍କବାଦୀ, ନହେଲେ ପାକିସ୍ତାନ ସପୋର୍ଟ। ବହୁତ ଆଶା କରି ଆମେ ଭୋଟ ଦେଇଥିଲୁ ମୋଦି।
କ'ଣ ହେଇଛି?
ଆଉ ଆଜି ନୁହେଁ ନା କେବେ ନୁହେଁ।
ଠିକ୍ ଅଛି।